ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ମଧ୍ୟ ଚାଲିଛି ଭୋଟ ଗ୍ରହଣ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ, ଯେଉଁ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ ଚାଲିଛି ଭୋଟ ଗ୍ରହଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଚତୁର୍ଥ ପର୍ଯ୍ୟାୟରେ ଚାଲିଛି ଭୋଟ ଗ୍ରହଣ। କନ୍ଧମାଳ ଜିଲ୍ଲା ଚକାପାଦ, ଟିକାବାଲି, ଜି ଉଦୟଗିରିର ଚାରିଟି ଜୋନ୍ରେ ଭୋଟିଂ ଚାଲିଛି। 406ଟି ବୁଥରେ ଭୋଟ ଦେଉଛନ୍ତି 1,02,245 ଭୋଟର। ମଇଦାନରେ ଅଛନ୍ତି 14 ଜିଲ୍ଲା ପରିଷଦ ପ୍ରାର୍ଥୀ, 115 ସରପଞ୍ଚ ଓ 113 ସମିତି ସଭ୍ୟ। ଅଧିକ ସୂଚନା ପାଇଁ ଶଙ୍କରାଖୋଲ ବୁଥରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା। ଅଜିତ, କିଭଳି ଚାଲିଛି ଭୋଟ ଗ୍ରହଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆଜି ଚତୁର୍ଥ ପର୍ଯ୍ୟାୟ, କନ୍ଧମାଳର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ତିନୋଟି ବ୍ଲକରେ, ଚକାପାଦ, ଟିକାବାଲି, ଜି ଉଦୟଗିରି ବ୍ଲକରେ ଭୋଟ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଚାରୋଟି ଜୋନ୍ ପାଇଁ ଭୋଟ ଗ୍ରହଣ ଆରମ୍ଭ ହେଇଛି। ସେଥିପାଇଁ 14 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଆସନରେ ଭୋଟର ଅଛନ୍ତି 1,02,245 ଜଣ, ସରପଞ୍ଚ 115 ଜଣ, ସମିତି ସଭ୍ୟ 113 ଜଣ। ଆଉ 406ଟି ୱାର୍ଡ ପାଇଁ ଆଜି ପୋଲିଂ ହଉଛି। ଆଉ 406 ଜଣ ପୋଲିଂ ପାର୍ଟି ସେମାନେ ଯାଇଛନ୍ତି। 406 ଜଣ ପୋଲିଂ ବୁଥରେ ସେମାନେ ନିଜ ନିଜର
ପ୍ରାଥମିକ ସ୍କୁଲ ଅଛି, ଉଚ୍ଚ ପ୍ରାଥମିକ ସ୍କୁଲ, ସେଇଠି ଆମେ ଅଛୁ। ସେ ଭୋଟ ଦାନ କେନ୍ଦ୍ରରେ ଆମ ପାଖରେ କିଛି ଭୋଟର ଅଛନ୍ତି, ଯୋଉମାନେ କି ଭୋଟ ଦେଇକିରି ଆସିଲେଣି। ଆମେ ପଚାରିବା ତାଙ୍କୁ କେତେ ଉତ୍ସାହିତ ଅଛନ୍ତି ସେମାନେ, ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଆଜ୍ଞା।
ହଁ ଆଜ୍ଞା, ଆମେ ଭୋଟ ଦେଇକି ଆସୁଛୁ। ହଁ, ବର୍ତ୍ତମାନ ପଞ୍ଚାୟତ ଏଇ ଶୃଙ୍ଖଳା ସହିତ ମତଦାନ ଚାଲିଛି, ଶୃଙ୍ଖଳା କିଛି ହେଇନି। ହଁ, ଭୋଟଦାନ ଭଲ ଭାବେ ଚାଲିଛି। କିନ୍ତୁ ଦୁଃଖର କଥା, କିଛି ଜଣଙ୍କର ନିରାଶ ହେଇକି ଫେରୁଛନ୍ତି, ଯୋଉଟାକି ହଁ କିଛି ଜଣ ଖୋଜି ଖୋଜି ଆଗେ ଆଗେ ତାଙ୍କର ନାଁ ବି ପାଉନାହାନ୍ତି। ଗତ ପଞ୍ଚାୟତ ଇଲେକ୍ସନ ଦେଇଥିଲେ, ସବୁଠି ବି ତାଙ୍କର ଥିଲା, କିନ୍ତୁ ଏଥର କ'ଣ ଅସୁବିଧା ହେଇଛି, ହଁ, ବହୁତ ଲୋକ ଫେରିକିରି ଯାଉଛି।
କେତେ ଉତ୍ସାହିତ ଅଛନ୍ତି ଭୋଟ ଦେଇ?
ନାଇଁ, ଆଉ ଉତ୍ସାହିତ ଅଛି, ଯେହେତୁ 5 ବର୍ଷ ଥରେ ଏଗୁଡ଼ା ହୁଏ। ଆଉ ଆମର ଯୋଉ ପ୍ରତିନିଧି ଆମେ ବାଛୁଛୁ, ଯଦି ଉପଯୁକ୍ତ ପ୍ରତିନିଧି ଆମେ ବାଛୁଛୁ ଆମର ବିବେକ ଅନୁସାରେ, ଆମେ ଦେଖିକି ତାର ଯୋଗ୍ୟତା କିଏ କ'ଣ କରିପାରିବ, ହଁ, ସେତିକି ମୋ ମତରେ ମୁଁ ଦେଇଛି, ମତ ସାବ୍ୟସ୍ତ କରିଛି।
ନିଶ୍ଚିତ ଭାବେ ଆଉ ଜଣଙ୍କୁ ପଚାରିବା, କେମିତି କଣ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଆମର ବର୍ତ୍ତମାନ
5 ବର୍ଷ ଧରି ସାମ୍ବିଧାନିକ ଅଧିକାର ଆସେ, ସେଇଟା ଆମେ ହାତ ଛଡ଼ା କରିନୁ। ଆଜି ଆମେ ଉପଯୁକ୍ତ ପ୍ରାର୍ଥୀକୁ ବାଛିକି ଯିଏ ସାହିର, ଗାଁର ଆଉ ପଞ୍ଚାୟତର ଯିଏ ଉନ୍ନତି କରିପାରିବ, ସେଭଳିଆ ପ୍ରାର୍ଥୀ ଆମେ ବାଛିଛୁ ଆଉ ବହୁତ ଖୁସି ଅଛୁ। ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଭୋଟ ଦାନ ଚାଲିଛି। ମୁଁ ବି ଭୋଟ ଦେଇ ଆସିଲି, ବହୁତ ଉତ୍ସାହିତ ଅଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଏଠି ଲୋକଙ୍କର ଯୋଉ ଆମେ କଥାବାର୍ତ୍ତା ହଉଥିଲେ, ସେମାନେ ଉତ୍ସାହିତ ଅଛନ୍ତି। ଆଜି ଆମେ ଚକାପାଦ ଯୋଉ ଗୋଟେ ଜୋନ୍ ପାଇଁ ହଉଛି, ଚକାପାଦର ଗୋଟିଏ ଜୋନ୍ ପାଇଁ, ଆଉ 12ଟି ଗ୍ରାମ ପଞ୍ଚାୟତ, ୱାର୍ଡ 199, ଭୋଟର ଅଛନ୍ତି 36,836, ଆଉ 4 ଜଣ ଜେଡପି ପ୍ରାର୍ଥୀ ଅଛନ୍ତି ଏଇଠି, ସରପଞ୍ଚ ପ୍ରାର୍ଥୀ 44 ଜଣ, ସମିତି ସଭ୍ୟ 38 ଜଣ, ପୋଲିଂ ପ୍ରାର୍ଥୀ ଯାଇଛନ୍ତି 199 ଜଣ। ଏଇ ଯୋଉ ପ୍ରାର୍ଥୀ ମାନଙ୍କର ଆଜି
ଚାରିଟି ଜୋନ୍ରେ ବର୍ତ୍ତମାନ ଭୋଟିଂ ଚାଲିଛି, ଯେଉଁ ସୂଚନା ଦେଉଛନ୍ତି, 406ଟି ବୁଥ୍ ରହିଛି, 1,02,245 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।